ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ମୁଁ ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିନରେ ତ ଭେଜ୍ ଖାଇବା ବାର, ମୁଁ ଆଉ କିଛି ଦେଖାଉନି ମଧ୍ୟ। ଆଉ ଟିକେ ନିକେ କ'ଣ ବି ସାଦା ଆଇଟମ୍ ବନେଇକି ଛଡ଼େଇ ଦେଉଛି, ମୁଁ ମଧ୍ୟ ଖାଇଦେଉଛି। ଆଉ ଏବେ 5 ଦିନ ପୁରା ରେଗୁଲାର ତ ଏମିତି ଆଗା ଚାଲିବ। ଆଉ ଏବେ ପୂଜା କରିଦେଲି ଘରେ। ଆଉ ଆପଣମାନଙ୍କୁ ତ ମୁଁ ଡେଲି ଦେଖେଇବି କହିଥିଲି ପଞ୍ଚୁକର ମୁଁ 5 ଦିନ କେମିତି ପୂଜା କରୁଛି। ଆଉ ଫାଷ୍ଟ ଷ୍ଟାର୍ଟିଂରେ ତ ଆପଣମାନେ ମୋର ବ୍ଲଗ୍ ଯଦି ଦେଖିନାହାନ୍ତି କହିଲେ ଜଲ୍ଦି ଯାଇକି ମୋର ଦେଖିଦିଅନ୍ତୁ, ମୁଁ ଅପଲୋଡ଼ କରିଦେଇଛି। ଆଉ ଫାଷ୍ଟ ଦିନ ମୁଁ ବହୁତ ଭଲରେ ପୂଜା କରିଥିଲି। ଆମେ ମଧ୍ୟ ବାଣ ଫାଣ ଫୁଟେଇକି ବହୁତ ଭଲ ଭାବରେ କରିଥିଲୁ। ଆଉ ପୁରା ଆଉ ଥରେ ଲାଷ୍ଟ ଡେରେ, ମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଡେ, ସେଦିନ ଆଉ ଥରେ କିଛି ଅଲଗା ବନେଇବି, କରିବି, ଘରେ ବ୍ଲଗ୍ ବନେଇକି ଆପଣମାନଙ୍କୁ ତ ଦେଖେଇବି। ଆଉ ଏବେ ଇଭିନିଂରେ ମୁଁ ଯାଉଛି, ବାହାରେ ଯେଉଁ ଚଉରା ବସେଇଛି ସେଇଟାକୁ ଏବେ ପୂଜା ବିଧି କରିଦେଇ ଘରେ ସନ୍ଧ୍ୟା ଜଳେଇଦେଲି। ବାହାରକୁ ଯିବି, ସେଇଠି ମଧ୍ୟ ପୂଜା କରିକି ଯେମିତି ଆମର ନିୟମରେ ଯେମିତି ହେଉଥିଲା, ବ୍ରହ୍ମପୁରରେ ଯେମିତି କରୁଥିଲି, ସେମିତି ଏଇଠି ବି ଟିକେ କରିଦେବି। କରିଦେଲା ପରେ ଛିଡ଼ିବ। ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଗୀତ ଯାହା ଗାଉଛି ତ ସେଇଟା ପାଇଁ ଆପଣମାନେ ବି ଟିକେ ଶୁଣନ୍ତୁ ଯେ ଗୀତ ଯାହା ଭଲ ହେଇଛି ନା ନାଇଁ କହି। ସେସବୁ ବହୁତ ଓଲ୍ଡ ଗୀତ ଯାହା ସାଙ୍ଗମାନେ, ମାନେ କିଛି ମନ ଅଛି, କିଛି ମନ ନାହିଁ, ଏମିତି। ଆଉ ଅଳ୍ପ ଅଳ୍ପ ମନ ଅଛି, ଅଳ୍ପ ଅଳ୍ପ ଗାଇ କରିଦେଉଛି। ଆଉ ଏଇଟା ତ ଆମର ଚାଲିଛି ନା କଲଚର୍, ମାନେ ମୋତେ ଧରିକି ମୋ ପିଲାମାନେ କରିବ, ମୋ ପିଲାମାନଙ୍କୁ ଧରି ତାଙ୍କୁ ଯେମିତି ମୁଁ ମୋର କଲଚର୍ ଧରି ଧରି ଆସୁଥିଲି, ସେମିତି ଏବେ ଚାଲିଛି ସବୁ। ସେଇଟା ପାଇଁ କରୁଛି। ଆଉ ପିଲାମାନେ ହେଲେ କିଛିଟା ଜାଣିବେ ତ, ମୋ ମମି ଏମିତି ପୂଜା କରୁଥିଲେ, ସେମିତି କରୁଥିଲେ କହିକି। ତ ଏବେ ଚାଲନ୍ତୁ, ମୁଁ ପୂଜା କରିବି, ସେଇଠି ଆପଣମାନଙ୍କୁ ଦେଖେଇବି।
କାଇ ବଢିଆ ରେଡି ହେଇଯାଇଛୁ ତ ପୂଜା କରିବାକୁ? ହେଁ।
ପୂଜା କରିବାକୁ ଯାଉଛି ନା ବଜାର ବୁଲିବାକୁ ଯାଉଛି? ସୁ ପିନ୍ଧିକି ବାହାରିଛି।
ଆହୁରି ସୁ ପକେଇ ଦେଇଛି। ପୂଜା କରିବାକୁ ଯିବୁ ନା କୁଆଡେ ଯିବୁ? ବଜାର ଯିବୁ? ହେଁ, ଏ ଡୁମରୁ, ଏ ଡୁମରୁ। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲେ ବାହାରକୁ। ମୌସୁମୀ ଏଠି ସଜାସଜି ସବୁ କରୁଛି, ମାନେ ସଫାସୁତୁରା କରୁଛି। ଦିନର ସବୁ ପୂଜା ହେଇଥିଲା ତ ସେ ସବୁ ସଫାସୁତୁରା କରୁଛି। ଏବେ ପୂଜା ହବ ଏଇଠି। ଏ ଦେଖନ୍ତୁ ତୁଳସୀ ମାଙ୍କୁ। ଆଉ ଟିକେ ମିଠା ପିଠା କ'ଣ କ'ଣ ଆଣିଦେଇଛି, ସେସବୁ ଟିକେ ଟିକେ ଦେଖେଇ ପୂଜା କରିଦଉ। ଆଜି ଏ ଟାଇପ୍ର ମିଠା ଆଣିଛି, ଛୋଟ ଛୋଟ ମିଠା, ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି।
ବଢ଼ିଆ ଘଣ୍ଟି ବଜଉଛୁ ତ।
ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ। ମାଗୋ ତୁଳସୀ ଦେବୀ, ତୁଳସୀର ମୂଳ ତୁଳସୀର ତୂଳ, ତୁଳସୀ ବିସ୍ଫୋରଣ ହୋଇ ତୋରି ନଳରେ ନୟନ ଲଗାଇଲେ ନୀଳଚକ୍ର ଦିଶୁଥାଇ ଗୋ। ମାଗୋ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ। ମାଗୋ ତୁଳସୀ ଦେବୀ। କାଟିଦେଲି କଷି ପଣିସ ଭୂଇଁ ପଡ଼େ ଲସି, ଭୂଇଁ ପଡ଼େ ଲସି, ତୋ ଲାଗି ସତ୍ୟ କଲି ଦେଉଳରେ ପଶିଲ, ଦେଉଳରେ ପଶି। କାଟିଦେଲି କଷି ପଣିସ ମୁହିଁ ପଡ଼େ ଲସି, ବହି ପଡ଼େ ଲସି, ତୋ ଲାଗି ସତ୍ୟ କଲି ଦେଉଳରେ ପଶିଲ, ଦେଉଳରେ ପଶି। ଦେଉଳ ଚାରିପଟେ ବୁଣିଲି ଧନିଆ ଲୋ, ବୁଣିଲି ଧନିଆ, ବାଟରେ ମାଳତୀ ଫୁଲ କେମିତି ତୋଳିବା ଲୋ, କେମିତି ତୋଳିବା। କାଟିଦେଲି କଷି ପଣିସ ବହି ପଡ଼େ ଲସି ଲୋ, ବହି ପଡ଼େ ଲସି, ତୋ ଲାଗି ସତ୍ୟ କଲି ଦେଉଳରେ ପଶିଲ, ଦେଉଳରେ ପଶି। ଦେଉଳ ଚାରିପଟେ ବୁଣିଲି ଧନିଆ ଲୋ, ବୁଣିଲି ଧନିଆ, ବାଟରେ ମାଳତୀ ଫୁଲ କେମିତି ତୋଳିବା ଲୋ, କେମିତି ତୋଳିବା।
ସାଙ୍ଗମାନେ, ଏବେ ଆମର ପୂଜା ସରିଲା। ଆଜି ହେଲେ ବଢ଼ିଆ ଗୀତ ଗାଇଲା। ସିଙ୍ଗେରଟା ମୁଁ ଜାପାନରୁ ଧରିକି ଆଇଥିଲି।
ନାଇଁ ସାଙ୍ଗମାନେ, ଏମିତି ନା ବନ୍ଧ ପାଖରେ ଆମେ ପୂଜା କରିବାର ହେଲା ବ୍ରହ୍ମପୁରରେ। ଆଉ ଏଇଠି ଘରେ ମୁଁ ଏମିତି ତୁଳସୀ ଗଛରେ ପୂଜା କରିଛି। ମାତ୍ର ସେମ୍ ଏମିତିଆ ହବାର, ମାତ୍ର ସେଇଠି ଯେଉଁ ପାହାନ୍ତିଆରେ ଭୋରରୁ ଯାଇକି ଆମେ ଏମିତି ଆଗା ରଖିବାର, ତୁଳସୀ ଗଛ ଗୋଟେ ରଖିକି ବନ୍ଧରୁ ଏତିକ ମାଟି କାଢ଼ିକି ସେଇଟାରେ ସିଙ୍ଗାର ଫିଙ୍ଗାର ସବୁ ଏମିତି ସଜେଇକି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ସାକ୍ଷୀ ରଖିକି ଆମେ ସେଇଠି ଏମିତି ପଞ୍ଚୁକ କରିବାର, ମାନେ କାର୍ତ୍ତିକ ମାସ ଲାଷ୍ଟ 5 ଦିନ। ତ ଆଜି 2 ଦିନ ହେଲାଣି, ଆହୁରି 3 ଦିନ ବାକି ଅଛି। ଆଉ ହବିର ପାଟିରେ ତ ଯାଉନି ଖାଦ୍ୟ, ଆଉ କ'ଣ କହିବି, ଛାଡ଼।
ତୋର ଯାଉଛି ନା? ବଢ଼ିଆ।
ହେଲେ ମୁଁ କରୁଛି, ମୁଁ ଆଇଁଷ ଖାଇକି ସାଙ୍ଗମାନେ, ହବିର କଥା ବାହାରୁନି, ସେଇଟା ଲାଗି ବଡ଼ ବଡ଼ ହଉନି।
ଦେଖନ୍ତୁ, ମାଆଙ୍କୁ ପୁରା ପୂଜା ସରିଲା, ତୁଳସୀ ମାଆଙ୍କୁ।
କେତେ ଭଲ ଲାଗୁଛି ନା ସାଙ୍ଗମାନେ, ଏମିତି ପୂଜା କଲେ ଗୋଟେ ମାନେ ଗହଳ ଚହଳ ଘରଟା ଆଉ ଲାଗୁଛି, ଏମିତି ଲାଗୁଛି ଗୋଟେ ଅକେସନ୍ ଘରେ ଚାଲିଛି କହିକି। ଆଉ ଥର ସବୁ ବନ୍ଦ ବାନ୍ଧିକି ସବୁ ସରାସରି ହେଇଗଲେ ଆଉ ଥର ମନ ମାନେ ଦୁଃଖ ହେଇଯାଉଛି ନା। ମୋ ଗଛଟା ମାତ୍ର ଯାହା ହଉ, ମୋ ମାଆକୁ ଏତେ ଶ୍ରଦ୍ଧାରେ ପୂଜା କଲି, ମୋତେ ଏତେ ଭଲ ଲାଗୁଛି ଯେ ସେମିତି କହିଲେ ଭଲ ନାହିଁ, ମାତ୍ର ବହୁତ ମୋତେ ଭଲ ଲାଗୁଛି।
ଜୟ ତୁଳସୀ ମା କି ଜୟ।
ଭଲ ଆର ଡେଲି ବାଣ ଫୁଟା ଆର। କି ନାଚରେ ବାବା! ଏ ଘୁଞ୍ଚେ ପଛକୁ। ଜଳୁନି, ଜଳୁନି, ଭଲି ସେ ଜଳା।
ଲାଇଟ୍ ଲଗା।
ହଁ। ବାଣଟା ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଲାଗୁନି ଆଉ।
हाय फ्रेंड्स, मेरे पास कैसी बैठी है, मेरी बहन आई है।
ନାଇଁ ତ ବହେନ ନାଇଁ ସେ। ତଳୁ କରୁନ। ବାଣ ଯାହା ବେଶୀ ଥଣ୍ଡା ହେଇଛି, ଆଉ ଜଳୁନି। ଘୁଞ୍ଚେ। ଆଉ ସେଇଟା ଆଉ ଜଳିବନି, ଥଣ୍ଡା ହେଇଯାଇଛି। ବାহ, ବଢ଼ିଆ ସୁପ୍ ସାପ୍ ବାଣ ସବୁ ଆଣିଛି ଆଉ। ତ ସାଙ୍ଗମାନେ, ଦେଖିଲ ତ, ପୂଜା ବିଧି ମୋର ସରିଲା। ଏବେ ମୁଁ କେମିତି ପୂଜା କଲି ଆଜି ସେକେଣ୍ଡ ଡେରେ। ତ ସାଙ୍ଗମାନେ, ଯେତେ ଦିନ ଏମିତି କଟି କଟି ଯାଉଛି, ସେତେ ଦୁଃଖ ଲାଗୁଛି ଯେ ଆଉ ଥର ଆର ବର୍ଷ କେବେ ଆସିବ, ସେତେବେଳେ କ'ଣ ହେଇଥିବ କ'ଣ ନାହିଁ କିଏ ଜାଣିନି। ତ ସେଥିପାଇଁ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍ ଆପଣମାନେ ଯଦି ଦେଖିନାହାନ୍ତି କହିଲେ ନିଶ୍ଚୟ ଯାଇକି ଦେଖନ୍ତୁ। ମୁଁ ବହୁତ ଭଲ ଭାବରେ ପୂଜା କରୁଛି। ଆଉ ହବିର ଡ୍ୟାନ୍ସଟା ମଧ୍ୟ ଦେଖିଲେ, ତାଙ୍କ ଗୋଟେ କ'ଣ କମେଡ଼ି ଲୋକଟା ପୁରା ଖାଲି, ଆଉ କ'ଣ କହିବି, ଘର ଭିତରେ ଏମିତିଆ ହେଇଥାଉଛି। ମୋତେ ତ ଏତେ କଥାରେ ଚଳେଇବ ଯେ ମଟକି ଲାଡ଼ୁ କ'ଣ କ'ଣ ନାଁ ସବୁ ଦେଇ ଦେଇଛି ସିଏ, ଆଉ କ'ଣ କହିବି ମୁଁ ହେଲା। ତ ଆପଣମାନେ ତାର ଯଦି କମେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି କହିଲେ ତମେ କମେଣ୍ଟ କରିକି ମୋତେ କହିବ ହେଲା, କେମିତି ହେଉଛି ସିଏ କହିକି। ତ ସାଙ୍ଗମାନେ, ଆଉ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ବି ଆସିବ, କାହିଁକି କହିଲେ ଥାର୍ଡ଼ ଡେ। ତ ଥାର୍ଡ଼ ଡେରେ ମୁଁ କିଛି ଅଲଗା କିଛି ବନେଇକି ଛଡ଼େଇବା ପାଇଁ ଦେଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ସେଥିପାଇଁ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye friends, good night, thank you for watching, thank you, bye bye.